ବସ୍ ଭିତରେ ଛକି ରହିଥିଲା ଯମ। ମାଡ଼ିଗଲା ବସ୍, ୬ ଜଣଙ୍କ ମୁଣ୍ଡକୁ କରିଦେଲା ଛତୁ। ପଡ଼ିଛି ଚହଳ, ଆଉ ନାହିଁ ୬ ଜଣଙ୍କ ଜୀବନ। ବସ୍ ଭିତରେ ଛକି ରହିଥିଲା ଯମ। ଲୋକଙ୍କ ଉପରେ ମାଡ଼ିଗଲା, ଯାହାକୁ ପାରିଲା ତାକୁ ବସ୍ ଚକା ତଳେ ଚାପି ଦେଇଗଲା। ଦେଖୁ ଦେଖୁ ମୃତ୍ୟୁ ସତେ ଯେମିତି ତାଣ୍ଡବ ରଚି ଚାଲିଲା। ବସ୍ ଦୁର୍ଘଟଣାରେ ୬ ଜଣଙ୍କର ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତ୍ୟୁର ତାଣ୍ଡବ ରଚିଲା ବସ୍, ଯାହାକୁ ପାରିଲା ତାକୁ ଚାପିଲା। ବ୍ରେକ୍ ଫେଲ୍ ହେବା ପରେ ନିୟନ୍ତ୍ରଣ ହରାଇଲା ଇଲେକ୍ଟ୍ରିକ୍ ବସ୍। କାର୍, ବାଇକ୍, ଏପରିକି ରାସ୍ତାରେ ଯାଉଥିବା ଲୋକଙ୍କୁ ବି ଛାଡ଼ିଲାନି, ସମସ୍ତଙ୍କ ଉପରେ ଚଢ଼ିଗଲା। ଏହି ଘଟଣାରେ ୬ ଜଣଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇର କୁର୍ଲାରେ ଘଟିଛି ଏଭଳି କିଛି ଭୟଙ୍କର ଦୁର୍ଘଟଣା। ମୁମ୍ବାଇ କୁର୍ଲାର ୱେଷ୍ଟ, ରାତି ପ୍ରାୟ 9:30। କୁର୍ଲା ପଶ୍ଚିମରୁ ଅନ୍ଧେରି ଯାଉଥିବା 332 ନମ୍ବର ବସ୍ କୁର୍ଲା ଷ୍ଟେସନରୁ ବାହାରିଥିଲା। ତେବେ ହଠାତ୍ ଦେଖୁ ଦେଖୁ ବସ୍ର ସ୍ପିଡ୍ ବଢ଼ି ଯାଇଥିଲା। ଆମ୍ବେଦକର ନଗର ବୁଦ୍ଧ କଲୋନୀ ପାଖରେ ନିୟନ୍ତ୍ରଣ ହରାଇଥିଲା ବସ୍। ଏହାପରେ ରାସ୍ତାରେ ଯିଏ ଆସିଥିଲା ତା ଉପରେ ଚଢ଼ିଗଲା। ପ୍ରଥମେ ଏକ କାରକୁ ଧକ୍କା ଦେଇ 100 ମିଟର ଯାଏଁ ଘୋଷାରି ନେଲା। ଏହାପରେ ସ୍କୁଟି, ଅଟୋ, ବାଇକ୍ ଉପରେ ରାସ୍ତାରେ ଯାଉଥିବା ଲୋକଙ୍କ ଉପରେ ମାଡ଼ିଗଲା। ପ୍ରାୟ 50 ଲୋକଙ୍କୁ ନିଜ ଚକା ତଳେ ଚାପିଦେଲା ବସ୍। 200 ମିଟର ବ୍ୟାସାର୍ଦ୍ଧରେ ଯାହା ଆସିଲା ତାହା ଉପରେ ଲଗାତାର ଚଢ଼ିଗଲା ବସ୍। ଶେଷରେ ଏକ ସୋସାଇଟି କାନ୍ଥ ସହ ଧକ୍କା ହେବା ପରେ ବସ୍ଟି ଅଟକିଥିଲା। ବସ୍ ତଳେ ଚାପି ହୋଇ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 39 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ଭାବା ଓ ସାୟନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ପୋଲିସ ଏହି ଘଟଣାରେ ବସ୍ ଡ୍ରାଇଭରକୁ ଅଟକ ରଖିଛି। ତାଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ବର୍ତ୍ତମାନ ବସ୍ଟି ମେଣ୍ଟେନାନ୍ସ ଯାଞ୍ଚ କରିଛି। ଏହି ଦୁର୍ଘଟଣାର ଭୟଙ୍କର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।